ଯୋଜନାର ଯୋଉ ମୂଳ ତତ୍ତ୍ୱକୁ ଆମେ ଜାଣିନାହାନ୍ତି। ଆମେ ଭାବୁଛନ୍ତି ମୋର ହବା ଦରକାର, ତୁମର କାହିଁକି ହବ? ମତେ ରେସନ କାର୍ଡରେ ମତେ ଯୋଉ ଦରକାର ଖାଦ୍ୟ ସୁରକ୍ଷା ଯୋଜନା, ମୋର ଖାଦ୍ୟ ଦରକାର, ଚାଉଳ ଦରକାର, ମୋର ସୋର୍ସ ଅଫ ଇନକମ ଭଲ ଅଛି, ମୁଁ ଡିମାଣ୍ଡ କରୁଛି ମୋର ଚାଉଳ ଦରକାର। ତାପରେ ବି ମୁଁ ସରକାର ଉପରେ ଗର୍ଜୁଛି ଯେ ତେଲ ରେଟ୍ କାହିଁ ବଢିଗଲା, ଦରଦାମ ବଢିଗଲା କାହିଁକି, ଡାଲି ରେଟ୍ ବଢିଗଲା କାହିଁକି? ସେ ତମକୁ ଯୋଉ ଟଙ୍କାଟାକରେ ଚାଉଳ ଦିଆଯାଉଛି, ସେ ପ୍ରକୃତ ଟଙ୍କାଟାକରେ ଆଜିକାଲି ଚାଉଳ ମିଳିଲାଣି? ମିଳୁନି ନା। ତେଣୁ ତମ ଟଙ୍କାଟାକୁ ତମେ ଚାଉଳ ଦେବା ପାଇଁ ସେଥିପାଇଁ କୌଣସି ନା କୌଣସି କ୍ଷେତ୍ରରେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେ ଯୋଉ 22 ଟଙ୍କା କି 25 ଟଙ୍କା ଚାଉଳ କିଣା ପଡୁଛି, ତାକୁ ସେ ଭରଣା କରୁଛନ୍ତି। ଆପଣଙ୍କ ଘରେ ଆପଣଙ୍କୁ 5 କେଜି ଚାଉଳ ଯଦି ଦିଆଯିଗଲା, 100 ଟଙ୍କା କୋଉଠି ନା କୋଉଠି ଭରଣା କରୁଛନ୍ତି ସରକାର। ଚିନ୍ତା କରନ୍ତୁ, 135 କୋଟି ଲୋକରୁ ଯଦି ଆମେ ଚିନ୍ତା କରିବା 100 କୋଟି ଲୋକ ଗରିବ ଅଛନ୍ତି, 100 କୋଟି ଲୋକଙ୍କୁ ପ୍ରତି ମାସରେ ଚାଉଳ ଦିଆଯିବ ପ୍ରତ୍ୟେକ ଘରକୁ 100 ଟଙ୍କାରେ, ବା ପ୍ରତ୍ୟେକ ଚିନ୍ତା କରନ୍ତୁ 100 କୋଟି ଧରନ୍ତୁ 20 କୋଟି ପରିବାରକୁ ଆମେ ଚାଉଳ ଦେବା, ଆଉ 20 କୋଟି ଲୋକକୁ ଯଦି 100 ଟଙ୍କା ଲେଖା ପ୍ରତି ମାସରେ ଗଲା, ପ୍ରତି ମାସରେ 100 ଟଙ୍କା ଗୋଟେ ପରିବାର, 20 କୋଟି ଗୁଣନ 100 କେତେ ହେଲା?
2000।
2000 କୋଟି ଟଙ୍କା ପ୍ରତି ମାସରେ ସରକାରଙ୍କ ଦରକାର ଚାଉଳ ଦେବା ପାଇଁ। ଏ 2000 ଟଙ୍କା ସରକାର କୋଉଠୁ ଆଣିବେ? 2000 କୋଟି ଟଙ୍କା କୋଉଠୁ ଆଣିବେ ସରକାର?
ଲୋକମାନଠୁ।
କୋଉଠୁ ଟ୍ୟାକ୍ସ ତ ନେବେ, କେମିତି ଟ୍ୟାକ୍ସ ନେବେ? ସେ ଟ୍ୟାକ୍ସଟା କୋଉଠୁ ଆସିବ?
ସେ ପ୍ରଡକ୍ଟ ଆସିବ, ରେଟ୍ ବଢେଇକି ଯୋଉ ନଉଛନ୍ତି ସେ ଜିନିଷଟା ଏକା।
ଆପଣ ଦେଖନ୍ତୁ, ଆମେ ଏବେ ଏ ବିଷୟରେ କିଛି ଦିନ ତଳେ ଆଲୋଚନା ଗୋଟେ ହଉଥିଲା, ଆଲୋଚନା ଫର୍ମରେ ମୁଁ ମାନେ ଏ ବିଷୟରେ ମୁଁ ଆଲୋଚନା କରୁଥିଲି, ଆଉ ସେ ଜାଗାରେ ଭଲ ଭଲ ଲୋକ ଥିଲେ। ଏ ଦରଦାମ ବୃଦ୍ଧି ଉପରେ, ତେଲ ଦାମ ଯୋଉ ବୃଦ୍ଧି ହେଲା ସେ ବିଷୟରେ ଆମେ ଆଲୋଚନା ଚାଲିଥିଲା ଯେ କାହିଁକି ଏତେ ତେଲ ଦର ବଢିଲା, କାହିଁକି ବଢୁଛି, ଆର ପ୍ରତିକାର କଣ, ବୁଝିପାରିଲେ? ସେ ଆଲୋଚନାରେ ସବୁ ଆଲୋଚନା ସରିଲା ପରେ ମୁଁ ଗୋଟେ ପଏଣ୍ଟ କହିଲି ସେଠି, ଗତ 2 ବର୍ଷ ହେଲା କୋଭିଡରେ ଆମେ ହନ୍ତସନ୍ତ ହଉଛନ୍ତି। ଆଚ୍ଛା, କୋଭିଡର ଯୋଉ ଟୀକା 135 କୋଟି ଲୋକଙ୍କୁ ଡବଲ ଡୋଜ ଦିଆଯାଇଛି, ସମସ୍ତେ ଦି ଦି ଡୋଜ ଦିଆ ସାରିଲା ପରେ ଏବେ ବୁଷ୍ଟର ଡୋଜ ଦିଆଯାଉଛି। ଆଚ୍ଛା, 135 କୋଟି ଲୋକଙ୍କୁ ସମସ୍ତଙ୍କୁ ଦି ଦିଟା ଡୋଜ ଦବା ଅର୍ଥ କେତେ? 135 କୋଟି ଛୁଆଙ୍କୁ ଛାଡ଼ି ଦିଅନ୍ତୁ, ପାଖାପାଖି ତ 80-90 କୋଟି ଲୋକଙ୍କୁ ତ ଟୀକା ଦିଆଯାଇଛି। ଗୋଟିଏ ଟୀକା ପାଇଁ କେତେ କୋଟି ଟଙ୍କା ଖର୍ଚ୍ଚ ହେଇଥିବ କହିପାରିଲେ? ଆମେ ଯୋଉ ଟୀକାଟା ମାଗଣା ନେଲେ, ସେ ଟୀକାଟା ସେଇ ସମୟରେ ମିନିମମ୍ ତ 500 ଟଙ୍କା ଖର୍ଚ୍ଚ ହେଇଥିବ। ପ୍ରାଇଭେଟ ହସ୍ପିଟାଲ ଯିଏ 1000 1500 ଟଙ୍କାରେ ବିକ୍ରି ହେଇଛି ପ୍ରାୟ ଟୀକା।
1400, 1700, ଜଣେ 1700 ଟଙ୍କା ଦେଇକି ଆସିଥିଲା ମୁମ୍ବାଇରେ, ଆମର ଗାଁର ଜଣେ।
ଦେଇଛି। ସରକାରଙ୍କୁ ଧରନ୍ତୁ ସରକାରୀ ସ୍ତରରେ ଆମେ ଚିନ୍ତା କରିବା 500 ଟଙ୍କା ଖର୍ଚ୍ଚ ହେଇଛି ଗୋଟିଏ ଲୋକ। ଚିନ୍ତା କଲେ ଯଦି 80 କୋଟି ଲୋକଙ୍କୁ 500 ଟଙ୍କା ଲେଖା ଦିଆଗଲା ଟୀକା, 80 ଗୁଣନ 500 କେତେ ହେଲା? 40,000 କୋଟି ଟଙ୍କାରେ ଆମେ ନେଇଛନ୍ତି କୋଭିଡ ଟୀକା। 40,000 କୋଟି ଟଙ୍କା ସରକାର କୋଉଠୁ ଆଣିବେ? ଛୋଟ ପଇସା ନୁହଁ, 40,000 କୋଟି। ତା ସାଙ୍ଗରେ ପ୍ରତ୍ୟେକ ପରିବାରକୁ 1500 ଟଙ୍କା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି, ଷ୍ଟେଟ ଗଭର୍ଣ୍ଣମେଣ୍ଟ ବି ସାହାଯ୍ୟ ଦେଇଛି। ସବୁ ପରିବାରକୁ ଡାଲି, ଚାଉଳ, ତେଲ, ଲୁଣ ଯୋଗେଇଛନ୍ତି ନା ନାଇଁ? 6 ମାସ ପାଇଁ ଖାଦ୍ୟ ଯୋଗେଇଛନ୍ତି ନା ନାଇଁ ସରକାର?
ଯୋଗାଉଛନ୍ତି।
ଚିନ୍ତା କଲେ ଯଦି ଗୋଟିଏ ପରିବାରକୁ 1500 ଟଙ୍କା ଦିଆଗଲା, 20 କୋଟି ଯୋଉ ପରିବାର ବା 30 କୋଟି ପରିବାରକୁ ଦିଆଯାଇଥିବ ପଇସା, କେତେ ହଜାର କୋଟି ହେଇଥିବ? 15,000 କୋଟି ଟଙ୍କା। ଇଏ କୋଉଠୁ ଆସିବ?
ଟ୍ୟାକ୍ସ ର।
ହଁ, ଟ୍ୟାକ୍ସ ସରକାର କୋଉଠି ବସେଇବେ? ଚାଉଳ ଉପରେ ତ ବସେଇ ପାରିବେନି, ତେଲ ଉପରେ ତ, ଯୋଉ ଖାଇବା ତେଲ ଉପରେ ତ ବସେଇ ପାରିବେନି, କାରଣ ସେଟା ତ ନିତ୍ୟ ବ୍ୟବହାର ଜିନିଷ, ତାପରେ ବସେଇ ପାରିବେନି।
ଆମ
ବସେଇବେ କୋଉଠି?
Petrol, diesel.
ଆଉ ଯୋଉ ପେଟ୍ରୋଲ ଡିଜେଲ ଉପରେ ବସିବ, ସେଥିରେ ଗରିବ ଲୋକଙ୍କର ଯାଏ ଆସେ କଣ? ଯିଏ ସାଇକେଲ ଚଲାଉଛି ତାର ପେଟ୍ରୋଲ ରେଟ୍ ବଢିଗଲେ ତାର କଣ ଯାଏ ଆସେ? ଯିଏ ଗାଁରେ ହଳ ଚଲାଉଛି ତାର ପେଟ୍ରୋଲ ରେଟ୍ ବଢିଗଲେ ତାର କଣ ଯାଏ ଆସେ?
ତାକୁ ପଡିବ ନା, ତାକୁ ପ୍ରେସର ପଡିବ ଯୋଉମାନେ ଆସୁଛନ୍ତି।
ନା ଆଜ୍ଞା, କୌଣସି ବାଟରେ ନୁହଁ। ପ୍ରେସର ପଡୁଛି ଆଜ୍ଞା ବଡ ଲୋକଙ୍କୁ, ଯିଏ କାର ଚଲାଉଛି ପ୍ରେସର ତାରି ଉପରେ ପଡୁଛି। ଯିଏ ମୋଟର ସାଇକେଲ ଚଲାଉଛି ତାର 1 ଲିଟର ତେଲ ପକେଇଦେଲେ ସେ 80 କିଲୋମିଟର 100 କିଲୋମିଟର ଆଜ୍ଞା ପଳେଇବ। ମିନିମମ୍ ତ 60 କିଲୋମିଟର ଯିବ ନା, ତାର 100 ଟଙ୍କା ତେଲରେ 60 କିଲୋମିଟର ସେ ପଳେଇବ। କିନ୍ତୁ ଯିଏ କାର ଚଲାଉଛି ତାର ତ 100 ଟଙ୍କାରେ 10 କିଲୋମିଟର ଯିବନି ନା। ବୁଝିପାରିଲେ କି?
ସମସ୍ୟାଟା ତାକୁ। ତେଣୁ ସିଏ ଉସ୍କଉଛି କାହାକୁ ନା ଚାଷୀକି, ଯାହା ପାଖରେ ସାଇକେଲ ଅଛି, ଯାହା ପାଖରେ ମୋଟର ସାଇକେଲ ଅଛି, ଆଉ ସେଇମାନେ ହୋ ହାଲା କରୁଛନ୍ତି। ସେ ଲୋକମାନେ ବୁଝିପାରୁନାହାନ୍ତି ଯେ ତେଲ ଦର ବଢିଗଲେ ସାଇକେଲ ଯିଏ ଚଲାଉଛି ତାର କିଛି ଅସୁବିଧା ତ ନାହିଁ, ଯିଏ ଗାଁ ହଳ କରୁଛି ତାର ତ କିଛି ଅସୁବିଧା ନାହିଁ। ଯୋଉ ଲୋକ ମାସ ମାସ ଧରି ଘରୁ ପଦାକୁ ବାହାରୁନି, ସିଏ ବସି ଗାଁ ମୁଣ୍ଡରେ ହାତ ବାଡେଇ କହୁଛି ମୁଣ୍ଡରେ ଯେ ମୋ ତେଲ ରେଟ୍ ବଢିଗଲା, ତୋର କଣ ଯାଉଛି, ତତେ କିଏ କହିଲା ବିଷୟରେ? ତାକୁ କିଏ କହିଲା ନା ମିଡିଆରେ ପ୍ରଚାର ହେଲା, ସେ ଶୁଣିଲା। ମିଡିଆରେ କିଏ କହିଲା ନା ବଡ ବଡ ଲୋକ ଯୋଉମାନଙ୍କର ଆଲିସାନ ବଙ୍ଗଳାରେ ରହୁଛନ୍ତି, ବଡ ବଡ ଗାଡି ଚଢୁଛନ୍ତି, କୋଟି କୋଟି ଟଙ୍କାର ଯାହାର ମୂଲ୍ୟ ଗାଡିରେ ଚଢୁଛନ୍ତି, କାରଣ ତାଙ୍କର ଅସୁବିଧା ହଉଛି। ତେଣୁ ଏଇ ଯୋଉ ସମସ୍ୟାଟା ଆମ ଦେଶରେ ଅଛି, ଏଥିପାଇଁ ଆମକୁ ସଚେତନ ହେବାକୁ ପଡିବ। ଏକ ତ ପ୍ରଥମେ ହିତାଧିକାରୀ, ଯେ ଜେନୁଇନ ହିତାଧିକାରୀ, ଯେ ପ୍ରକୃତରେ ହିତାଧିକାରୀ, ସେଇ ଲୋକ ଯଦି ଠିକ ସେ ସୁବିଧାଟି ପାଇବ ତାହେଲେ ଦରଦାମ ବଢିବନି। ଆଉ ଯୋଉ ଲୋକ ପ୍ରକୃତରେ ହିତାଧିକାରୀ ନୁହଁ, ଯଦି ସିଏ ଗଫିଲତି କରିକି ହିତାଧିକାରୀରେ ପଶିଗଲା, ତେବେ ତା ପାଇଁ ଯୋଉ ଏକ୍ସଟ୍ରା ବର୍ଡନ ପଡିବ ତାର ଭରଣା ଆମେ କରିବା। ଧରନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଜଣଙ୍କର ଘର ଅଛି, ସେ କୌଣସି ବାଟରେ ଗଫିଲତି କରି ସେ ଘରଟି ନେଇଗଲା, ନେଇଗଲା ମାନେ ସେ ଲକ୍ଷେ ଟଙ୍କା ନେଇଗଲା। ସେ ଲକ୍ଷେ ଟଙ୍କାଟା ଯୋଉ ନେଲା ତାକୁ ଦବ କିଏ? ଆପଣ ଦେବେ, ମୁଁ ଦେବି, ସିଏ ଦବ, ସିଏ ଦବ, କାହା ଟ୍ୟାକ୍ସ ପଇସା ତ ଯିବ ନା ନାଇଁ,
ସମସ୍ତେ ମିଶିକି ଦେବା।
ଆମେ ଦବା। ଯଦି ଏମିତି ଧରନ୍ତୁ କୋଟିଏ ଲୋକ ନେଇଗଲେ ମାଗଣାରେ, ଯାହାର ହିତାଧିକାରୀ ନୁହନ୍ତି ସେ ଘର ନେଇଗଲେ, ଏବେ ଚିନ୍ତା କରନ୍ତୁ ଅବସ୍ଥାଟା ଆମର କଣ ହବ। କୋଟିଏ ଗୁଣନ ଲକ୍ଷେ, ଲକ୍ଷେ କୋଟି ଟଙ୍କା ମାନେ ଫଲ୍ସରେ ପଳେଇଲା, ଯୋଉମାନେ ହିତାଧିକାରୀ ନୁହନ୍ତି ସେମାନଙ୍କୁ ଘର ଦିଆଗଲା ଲକ୍ଷେ କୋଟି। ଆଉ ଏ ଲକ୍ଷେ କୋଟି ପାଇଁ ଭୋଗିବା ଆମେ। ଏ ହିସାବଟା ଆମେ କରିପାରୁନାହାନ୍ତି। ଆମେ ଭାବୁଛନ୍ତି ଯେ ଲକ୍ଷେ ଟଙ୍କା ତ ଗଲା ଗଲା, ଆଉ କିନ୍ତୁ ଲକ୍ଷେ ଟଙ୍କା ସିନା ସେ ଲୋକଟା ନେଇଗଲା, ପୁରା ଦେଶଟାକୁ କାଲକୁଲେସନ କର ତ। ଯଦି କୋଟିଏ ଲୋକ ଯୋଉମାନେ ହିତାଧିକାରୀ ନୁହନ୍ତି ଯଦି ସେ ଯୋଜନାରେ ମିଶିଗଲେ, କୋଉଥିରେ ନା ଏଇ ଯୋଉ ଆବାସ ଯୋଜନାରେ, ତାଙ୍କ ପାଖରେ ଘର ଅଛି, ରହିବା ପାଇଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ସରକାର କାହିଁ କରିଛନ୍ତି ଯେ ଯୋଉ ଲୋକର ଘର ନାହିଁ ତାକୁ ବଖରେ ଘର ଦବା, ତା ଘରୁ ଛଣ ଛପର ଘର ଉଠିଯିବ, ବର୍ଷା ଟୋପେ ପଡିବନି, ସେ ଖରା ଟିକେ ପଡିବନି, ସେ ଶାନ୍ତିରେ ଟିକେ ରହିବ, ତା ପାଇଁ ବଖରେ ଘର ଦବା। ଗୋଟେ ପରିବାର ଚଳିବା ପାଇଁ ବଖରେ ଘର ବଡ କଥା ନୁହଁ ଆଜ୍ଞା, କିନ୍ତୁ ତଥାପି ସରକାର ବଖରେ ଘର ତାକୁ ଦେଇଛନ୍ତି। ଆମେ କଣ କରୁଛନ୍ତି? ମୋ ପାଖରେ ମୁଁ ଦେଖିଛି ଗୋଟେ ପଲ୍ଲୀ ସଭାରେ ମୁଁ ବସିଥିଲି, ଜଣେ ଲୋକ ଗ୍ରାଉଣ୍ଡ ଫ୍ଲୋରରେ ତାର ହଉଛି 6 ବଖରା ଘର, ସିଏ ତା ସ୍ତ୍ରୀ ନାଁରେ ଡିମାଣ୍ଡ କରୁଛି ତ ମୋର ଆବାସ ଯୋଜନା ଦରକାର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମତେ ହିତାଧିକାରୀ କର। ଆଉ ଜବରଦସ୍ତି ସେ ଲେଖେଇଲା ଯେ ମତେ ମୋ ସ୍ତ୍ରୀ ନାଁରେ ହବା ଦରକାର, ବୁଝିପାରିଲେ? ଆଉ ଯଦି ସେଇଭଳି ଲୋକ କୋଟିଏ ଲୋକ ବାହାରି ପଇଲେ ଆଉ ସମସ୍ତଙ୍କୁ ଲକ୍ଷେ ଲକ୍ଷେ ଟଙ୍କା ଦିଆଗଲା, ଲକ୍ଷେ କୋଟି ଟଙ୍କା ଆମ ରାଜସ୍ୱରୁ ଗଲା। ଆଉ ଏ ଲକ୍ଷେ କୋଟି ଟଙ୍କା ସରକାର ଆଣିବେ କୋଉଠୁ ନା ଏ ତେଲ ଉପରେ ଟ୍ୟାକ୍ସ ପକେଇବେ।
ଏଠି ଆଜ୍ଞା ଯୋଉ କହିଲେ ଆମ ଯଦି ଜଣେ ପଲ୍ଲୀ ମିଟିଂ ଚାଲିଛି, ସେ ହିତାଧିକାରୀ ନୁହଁ, ସିଏ ମାନେ ପ୍ରେସର କରିବ ଆମେ ନାଇଁ ମତେ ଲେଖା ହେଲେ ତା ପାଇଁ କିଛି ଆମେ କିଛି
ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ। ପ୍ରେସର କିଏ କରିବ ନା ଜଣିଏ ଲୋକ କରିବ। ପଲ୍ଲୀ ମିଟିଂରେ ଆପଣଙ୍କର ଗୋଟିଏ ଗାଁର ମିଟିଂ, ଗୋଟିଏ ଗାଁରେ ଭୋଟର ସଂଖ୍ୟା ମିନିମମ୍ ତ 400 ଥିବେ, 400 ଲୋକ। ଯଦି ଦିଟା ୱାର୍ଡ ହେଇଥିବ 800 ଲୋକ, ତିନିଟା ୱାର୍ଡ ହେଇଥିଲେ 1200 ଲୋକ। ଆଟଲିଷ୍ଟ ଯଦି ଗୋଟିଏ ୱାର୍ଡକୁ ଆମେ ଧରିବା, ଗୋଟିଏ ୱାର୍ଡରେ ଯଦି 400 ଲୋକ ଆଟେଣ୍ଡ କରୁଛନ୍ତି ମିଟିଂ, ବା 50% ଚାର୍ଜ 200 ଲୋକ ଆଟେଣ୍ଡ କଲେ, 200 ଲୋକର ଭିତରେ ଜଣିଏ ଲୋକ ଜବରଦସ୍ତି କରୁଛି ମୋର ସେ ଲୋକ ଦରକାର ଏଠି, ତେବେ 200 ଲୋକ ଆମେ ସେ ଗୋଟିଏ ଲୋକ କଥା ମାନିବା? ଯଦି 200 ଲୋକ ଭିତରେ ସେ ଗୋଟିଏ ଲୋକ କୁହେ ଯେ ମତେ ତମେ ଆଦାୟ କରିକି ସାଙ୍ଗେ ସାଙ୍ଗେ ସମସ୍ତେ 100 100 ଟଙ୍କା ଦିଅ, ଆପଣ ଦେବେ?
ମାନେ
ଗୋଟେ ଲୋକ ଜିଦି କରି ବସିବ ଆପଣ ପଲ୍ଲୀ ସଭାରେ, ଯଦି ପଲ୍ଲୀ ସଭାରେ ଆପଣ 100 ଲୋକ ବସୁଛନ୍ତି, ଆପଣ ସମସ୍ତେ ଯେତେ ଲୋକ ଅଛନ୍ତି ଆଉ ଯେତେ ଲୋକ ନାହାନ୍ତି ସମସ୍ତଙ୍କ ପରିବାରରୁ ମୁଁ 100 100 ଟଙ୍କା ନେବି, ଆପଣ ଦେବେ କି?
ନା।
କାହିଁ ଦେବେନି? କାରଣ ସିଧାସଳଖ ଆପଣଙ୍କ ପକେଟରୁ ପଇସା ଯିବ।
ହଁ।
ଯଦି ସେଠି ସେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଯାଉଛି ଯେ ଲକ୍ଷେ ଟଙ୍କା ସେ ନେଇଗଲା, ତ ଇନଡାଇରେକ୍ଟଲି ଆପଣ ପକେଟରୁ 100 ଟଙ୍କା ନେଇଗଲା।
ଇଏ ନୁହେଁ କି ଆପଣ ତାକୁ ସିଧାସଳଖ ମନା କଲେ ନାହିଁ 100 ଟଙ୍କା ଦେବି ବୋଲି, କିନ୍ତୁ ଗୋଟେ ହିତାଧିକାରୀ କରିଦେଲେ ଯୋଉଠି ସିଏ ଆପଣଙ୍କ ପକେଟରୁ 100 ଟଙ୍କା ନେଇଗଲା। ତେଣୁ 200 ଲୋକ ଗୋଟିଏ ଲୋକ କଥା ମାନିବେ ନା? ଯଦି ସେମିତି ପରିସ୍ଥିତି ଆସୁଛି, ତା ପୂର୍ବରୁ ଆପଣ ପୋଲିସରେ ନୋଟିସ ଦେଇପାରିବେ ଯେ ଆପଣ ଆମର ପୋଲିସ ସଭା ହବ, ଏଠି ଗଣ୍ଡଗୋଳ ହବାର ଅଛି ବା କିଛି ଭୁଲ ଭଟକା ହବାର ଅଛି, ତେଣୁ ଆପଣମାନେ ଉପସ୍ଥିତ ରହିବେ। ପଞ୍ଚାୟତର ମାନେ ଯୋଉ ଇଏ ଅଧିକାର ମଧ୍ୟ ଅଛି। ଯଦି ଚିନ୍ତା କରୁଛି ଏମିତି କିଛି ହବାର ଅଛି ବା ପୋଲିସ ସଭା ପୂର୍ବରୁ ୱାର୍ଡ ମେମ୍ବର ମଧ୍ୟ ଯାଇକି ଚିଠି କରିଦେଇ ପାରିବ କୋଉଠି ଫାଣ୍ଡିରେ ଯେ ଆଜ୍ଞା ଗୋଟିଏ ଅଫିସର ପଠାନ୍ତୁ, ମୁଁ ପୋଲିସ ସଭା କରିବି। ପୋଲିସ ସଭା ଦିନ ସେଠି ଉପସ୍ଥିତ ରହିବା ଦରକାର ପୋଲିସର, ଆଉ ପୋଲିସ ରହିବ। ଆଉ ସେ ଲୋକ ତ ଜବରଦସ୍ତି କରିପାରିବନି, ଆଉ ଜବରଦସ୍ତି କଲା ପୋଲିସ ଟେକି ନେଇ ପଳେଇବ। ଯଦି ଆପଣ ଫିଲ୍ କରୁଛନ୍ତି ଯେ ପୋଲିସ ସଭାରେ ଏମିତି କିଛି ଲୋକ ଅଛନ୍ତି ଗଣ୍ଡଗୋଳ କରୁଛନ୍ତି ବା କରିବାକୁ ପ୍ରୟାସ କରିବେ, କରୁଛନ୍ତି ନୁହଁ, ଯଦି ପ୍ରୟାସ କରିବେ ବି ଆପଣ ଅନୁଭବ କରୁଛନ୍ତି, ତା ପୂର୍ବରୁ ଥାନାରେ ଗୋଟିଏ ଲିଖିତ ଅଭିଯୋଗ କରନ୍ତୁ ବା ତାଙ୍କୁ ଲେଖିକି ଦିଅନ୍ତୁ ଯେ ଏଇ ଡେଟ୍ରେ ଆମର ପୋଲିସ ସଭା ଅଛି, ପୋଲିସ ସଭାର ଗୋଟେ ଜେରକ୍ସ କପି ତା ସହିତ ଆଟାଚ କରିଦେବେ। ଆମେ ଅନୁରୋଧ କରୁଛି କି ସେଦିନ ସେଇ ସମୟରେ ଆପଣଙ୍କର ଗୋଟେ ଅଫିସର ସେଠି ଉପସ୍ଥିତ ରହିବା ଦରକାର। ଏବେ ଯେତେବେଳେ ଖାକି ପୋଷାକଧାରୀ ଲୋକ ରହିଯିବେ, ଲୋକ ଆଜ୍ଞା ଚୁପ୍ ହେଇଯିବେ, ଆପଣ ମିଟିଂ ସୁରୁଖୁରୁରେ ଚାଲିବ, କୌଣସି ଲୋକ ସେଠି ଅଭିଯୋଗ କରିବ ନାହିଁ, ଏମିତି ବାଚଳାମି କରିବ ନାହିଁ କିମ୍ବା ନୀତି ବିରୁଦ୍ଧ କାମ କରିବ ନାହିଁ, ହଙ୍ଗାମା କରିବ ନାହିଁ। ହଙ୍ଗାମା କଲେ ଆଜ୍ଞା ସେ ଯୋଉ ବାବୁ ଥିବେ ଟେକି ନେଇଯିବେ ଫାଣ୍ଡିରେ, ତାକୁ ସେଠି ମାନେ ହଳଦିଆ ଖେଚୁଡ଼ି ଖାଇବାକୁ ଦେଇଦେବେ। ଆମକୁ ଆଜ୍ଞା ପ୍ରୋସିଜରରେ ଯିବାର ଅଛି। ଯେତେ ପର୍ଯ୍ୟନ୍ତ ଆମ ପ୍ରୋସିଜରରେ ଯିବା ନାହିଁ ସେତେବେଳେ ଭୋଗିବା ହିଁ ଆମେ ଶେଷ ଭୋଗିବା। ଭୋଗିବ କିଏ? ସାଧାରଣ ଲୋକ ଭୋଗିବେ, ସାଧାରଣ ଲୋକ ଭୋଗିବେ, ଗାଁ ଲୋକ ଭୋଗିବେ।
ଆମେ ଭୋଗିବା।
ବୁଝିପାରିଲେ କି? ଯୋଉ ଲୋକ ହଳ କରୁଛି, ବିଲ ଚାଷୀଟିଏ ମୂଲ ଲାଗୁଛି, ତା ଉପରେ ମଧ୍ୟ ଦରଦାମ ବୃଦ୍ଧିର ପ୍ରଭାବ ପଡିବ ଆଜ୍ଞା। କାହିଁକି ପଡିବ ନା ତା ପକେଟରୁ ପଇସା ସିଧାସଳଖ ନଗଲେ ମଧ୍ୟ ବାଟ ବାରଣ ନାହିଁ, କୋଉ ବାଟେ ହଜମ ହେଇଛି, ଟ୍ୟାକ୍ସ ସେ ଭରଣା କରିବ। ଆଉ ସାଧାରଣ ଚାଷୀଟିଏ ଭାବୁଛି ମୁଁ ଟ୍ୟାକ୍ସ ଦଉନି, ଯିଏ ମୂଲ ଲାଗୁଛି ସେ ଭାବୁଛି ମୁଁ ଟ୍ୟାକ୍ସ ଦଉନି। ଆଜ୍ଞା ତେଲ ଉପରେ ଟ୍ୟାକ୍ସଟା ମୁଁ ଚକଚକି ଦେଖାଯାଉଛି, ତା ଘରେ ଲୋକ ଲୁଣ ଖାଉଥିବ ତ, ସମସ୍ତେ ଆମେ ଲୁଣ ଖାଉଛୁ ନା, ବିନା ଲୁଣରେ ଆମେ କିଛି କରୁଛନ୍ତି କି? ଆଜ୍ଞା ଲୁଣ ପ୍ୟାକେଟ ଉପରେ ଲେଖା ହେଇଛି 10 ଟଙ୍କା ଇନକ୍ଲୁସିଭ ଅଲ୍ ଟ୍ୟାକ୍ସେସ୍, ମାନେ 10 ଟଙ୍କା ଉପରେ ମଧ୍ୟ ଟ୍ୟାକ୍ସ ଅଛି। ମାନେ ସେ ଟ୍ୟାକ୍ସ ମଧ୍ୟ ସେ ଯୋଉ ବିଲରେ ହଳ କରୁଥିବା ଲୋକଟା ଯିଏ ପଖାଳ ଭାତ ପିଆଜ ଖାଉଛି, ତାପରେ ଆଉ କିଛି ଖାଇବାକୁ ନାହିଁ, ସିଏ ମଧ୍ୟ ଟ୍ୟାକ୍ସ ଦଉଛି। କୋଉଥିରୁ ଦେଲା ନା ଲୁଣରୁ ଦେଲା। ଯଦି ତା ଘରେ ଛୋଟ ପ୍ୟାକେଟ କୁରକୁରେ ଖାଉଥିବ କିଏ, ଆଇସ୍କ୍ରିମଟେ ଖାଉଥିବ ପ୍ୟାକେଟ ଆଇସ୍କ୍ରିମ, ସେ ତା ଉପରେ ଲେଖା ଅଛି ଇନକ୍ଲୁସିଭ ଅଲ୍ ଟ୍ୟାକ୍ସେସ୍। ଯଦି ସେ ଅଟା ପ୍ୟାକେଟଟେ କିଣୁଛି, ମାନେ ସିଲ୍ ଦିଆ ଅଟା ପ୍ୟାକେଟ, ଖୋଲା ଅଟା ପ୍ୟାକେଟ ନୁହଁ, ଯଦି ସିଲ୍ ଦିଆ ଅଟା ପ୍ୟାକେଟ କିଣୁଛି, ସେଥିରେ ମଧ୍ୟ ଲେଖା ଅଛି ଇନକ୍ଲୁସିଭ ଅଲ୍ ଟ୍ୟାକ୍ସେସ୍। ଯଦି ପ୍ୟାକେଟ ସୋରିଷ ତେଲ କିଣୁଛି, ଯେକୌଣସି ପ୍ୟାକେଟ ଜିନିଷ ସେ କିଣୁଛି, ସେ ଯେମିତି ବି ପ୍ୟାକେଟ ହେଇଥାଉ, ସେ କୋଲ୍ଡ ଡ୍ରିଙ୍କସଟେ ପିଉ, ଆଇସ୍କ୍ରିମଟେ ଖାଉ, କିମ୍ବା ଅଟା ପ୍ୟାକେଟଟେ କିଣୁ, ଲୁଣ ପ୍ୟାକେଟଟେ କିଣୁ, ଯାହା ବି ସେ କିଣୁଛି ବା ସୋରିଷ ତେଲଟେ କିଣୁ, ସେଥିରେ ଲେଖା ହେଇଛି ଇନକ୍ଲୁସିଭ ଅଲ୍ ଟ୍ୟାକ୍ସେସ୍, ମାନେ ସେଥିରେ ଟ୍ୟାକ୍ସ ଇନକ୍ଲୁଡ ହେଇକି ଅଛି। ଆଉ ଅଲ୍ଟିମେଟଲି ସିଏ ଟ୍ୟାକ୍ସ ଦେଇଛି, ତାରି ଟ୍ୟାକ୍ସ ପଇସାରୁ ଆଉ ଜଣେ ହଡପ କରିକି ନେଇକି ଯାଉଛି। ଆଉ ଯଦି ସିଧାସଳଖ ସେ ତା ପକେଟରୁ ବାହାର କରି ପଇସା ଦିଅନ୍ତା, ତାକୁ ବାଧନ୍ତା, ସେ ଭାବୁଛି ମୁଁ ଦଉନି। ଆଉ ଯଦି ଏତିକି ଜିନିଷ ଲୋକ ରୋକି ଦିଆଯାଇ ପାରିବ, ଚିନ୍ତା କରନ୍ତୁ। ମୁଁ କହିଲି ଯଦି ଆମେ କୋଟିଏ ଲୋକଙ୍କୁ ଭୁଲରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇ ଦେଇଛନ୍ତି, ଲକ୍ଷେ କୋଟି ଟଙ୍କା ଭରଣା ଆମେ କରିବା, ତେଣୁ ଆ ଉପରେ ଟ୍ୟାକ୍ସ ପଡିବ, ଆଉ ଏଥିପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡିବ। ଯେତେ ପର୍ଯ୍ୟନ୍ତ ଆମେ ସଚେତନ ନ ହେଇଛନ୍ତି, ଦେଖନ୍ତୁ ଯିଏ ଯୋଜନା କଲା ସେ ଜଗି ବସିବ। ଦେଶରେ ମୁଖ୍ୟମନ୍ତ୍ରୀ ଗୋଟେ, ଆମ ରାଜ୍ୟରେ ପ୍ରଧାନମନ୍ତ୍ରୀ ଗୋଟେ, ବା ଆମେ ଯୋଉ ନିର୍ବାଚିତ ପ୍ରତିନିଧି ପଠେଇଛନ୍ତି, ଯୋଉମାନେ ଆଇନ କରିବାକୁ ଯାଇଛନ୍ତି, ଯୋଉ ଏମଏଲ ବା ଏମପି ମାନଙ୍କୁ ପଠେଇଛନ୍ତି, ସେ କେତେ ଲୋକ? ହାତ ଗଣତି ଭଳିଆ ଲୋକ। 547 ଦିଲ୍ଲୀରେ ବସିଛନ୍ତି, ନହେଲେ ରାଜ୍ୟସଭା ଲୋକ କିଛି ବସିଛନ୍ତି। ଆମ ଦେଶରେ, ଆମ ରାଜ୍ୟରେ 147 ଲୋକ ଆମେ ପଠେଇଛନ୍ତି। ଆଚ୍ଛା, ଏ 147 ଲୋକ କଣ ଆସିକି ଜଗି ବସିବେ ତମ ଘରେ ଯେ ଆମେ ଯୋଜନା କରିଦେଲୁ, ସିଏ ଆଇନ କରିଦେଲେ ଯେ ଗୋଟେ ଆଇନରେ ଆମେ ଯୋଉ ଲୋକ ଦିବ୍ୟାଙ୍ଗ ଅଛି ଆମେ ତାକୁ କଣ କରିବା, ଆମେ ତାକୁ ପେନସନଟେ ଦବା।
ନା।
ବୁଝିପାରିଲେ କି? ସିଏ ତ ଆସି ତମ ଗାଁରେ ଜଗି ବସିବେନି ତମେ କାହାକୁ ଦିବ୍ୟାଙ୍ଗ ଭତ୍ତା ଦଉଛ। ଆମେ କଣ କଲେ, ଯାହା ଆଙ୍ଗୁଠି ଟିକେ ବଙ୍କା ତାକୁ 80% କରିକି ଆମେ ଭତ୍ତାଟେ ଦେଇଦେଲେ।
ଆଜ୍ଞା ଦେଖିବେ, ଯେତିକି ଦିବ୍ୟାଙ୍ଗ ଭତ୍ତା ଦିଆଯାଇଛି, ମୁଁ ଦେଖିଛି ଜେନ୍ୟୁନ ଲୋକମାନେ ଭଲ ଭଲ କମ୍ପାନୀରେ କାମ କରୁଛନ୍ତି। କାହାର ଆଙ୍ଗୁଠି ଟିକେ ବଙ୍କା, କାହା ଆଙ୍ଗୁଠି ଗୋଟେ କଟି ଯାଇଛି, ବୁଝିପାରିଲେ କି, ସେ ବି ଭତ୍ତା ପାଉଛି। କାହାର ଆଖି ଟିକେ ଟେରା, ସିଏ ଭତ୍ତା ପାଉଛି। କାହା ହାତ ଟିକେ ଏମିତି ବଙ୍କା, ସେ ବି ଭତ୍ତା ପାଉଛି। ଆଉ ଏମିତି ମୁଁ ଦେଖିଛି ଆଉ ପାଉଛନ୍ତି ଆଜ୍ଞା। ସେ ଥରେ ନଉନେଇ, 300 ଟଙ୍କା ଲେଖା ପ୍ରତି ମାସ ନଉଛି। ସିଏ ମୋରି ଟ୍ୟାକ୍ସ ପଇସାରୁ ଯାଉଛି।
ସବୁ ଆଜ୍ଞା ଦୂରେଇବା ପାଇଁ ଆମେ କେବଳ ପଲ୍ଲୀ ମିଟିଂ ଥ୍ରୋରୁ ଗଲେ ହିଁ।
କେବଳ ପଲ୍ଲୀ ସଭାରେ ଆମେ ସଚେତନ କରିପାରିବା ଲୋକଙ୍କୁ। ପଲ୍ଲୀ ସଭାକୁ ଯଦି ଜଗିବା, ସେଠି ଯଦି ଜେନ୍ୟୁନ ହିତାଧିକାରୀ, ଯିଏ ହିତାଧିକାରୀ ତାକୁ ଆମେ ଚୟନ କରିବା। ଆମେ ଯଦି ଫୁଲ ଲୋକକୁ ଯୋଉ ସ୍କିମରେ ମିଶେଇବା ନାହିଁ, କୌଣସି ଯୋଜନାରେ ଫୁଲ ଲୋକକୁ ଆମେ ଦବା ନାହିଁ, ଯୋଉ ଲୋକ ଯୋଗ୍ୟ ନୁହଁ ତାକୁ ଆମେ ଯଦି କୌଣସି ଯୋଜନାରେ ପୁରେଇବା ନାହିଁ, ତେବେ ଦେଶର ଅର୍ଥନୀତି ଏକଦମ ସୁଧୁରିଯିବ। ଏଇ ଯୋଉ ଦରଦାମ ବଢୁଛି ଯାହା ଆମେ କହୁଛନ୍ତି, ସେ ଏକଦମ ସୁଧୁରିଯିବ। ନା ସରକାର ଚିନ୍ତା କରିବେ ଟ୍ୟାକ୍ସ ବସେଇବା ପାଇଁ ବେଶୀ। ଆପଣ ଜାଣିଛନ୍ତି ଗୋଟେ କଥା, ଭଲ କଥା କହୁଛି, ଯେତେବେଳେ ବଜେଟ ତିଆରି ହୁଏ, ଆଗେ ବଜେଟ ତିଆରି ହୁଏ ଯେ ଏ ବର୍ଷ ଆମର ଏତିକି ପଇସା ଖର୍ଚ୍ଚ ହବ, ଯେତିକି ପଇସା ଖର୍ଚ୍ଚ ହବ ତାଠୁ ଟଙ୍କାଟେ ଅଧିକ ଟ୍ୟାକ୍ସ ବସେଇ ପାରିବେନି ସରକାର। ବୁଝିପାରିଲେ କି?
ନା।
ଯଦି ଏ ବର୍ଷ ମୋର ଲକ୍ଷେ କୋଟି ଟଙ୍କା ଖର୍ଚ୍ଚ କରିବାର ଅଛି, ସରକାର ଚିନ୍ତା କଲେ ଲକ୍ଷେ କୋଟି ଟଙ୍କା ଖର୍ଚ୍ଚ ହବ। ଏବେ ଲକ୍ଷେ କୋଟି ଟଙ୍କା ଆସିବ କୋଉଠୁ? ନା ବ୍ୟବସାୟୀ ମାନେ ଟ୍ୟାକ୍ସ ଦେବେ, ସରକାରୀ କର୍ମଚାରୀ ମାନେ ଟ୍ୟାକ୍ସ ଦେବେ, ତେଲ ଲୁଣ ବା ଅଲଗା ଯୋଉ ଆଇଟମ ଅଛି ସେଥିରୁ ଟ୍ୟାକ୍ସ ଆସିବ, ଯୋଉ ପେଟ୍ରୋଲ ଟ୍ୟାକ୍ସ ଆସିବ, ବୁଝିପାରିଲେ କି? ଏଇ ଟ୍ୟାକ୍ସ ବା ଅବକାରୀ ଟ୍ୟାକ୍ସ ଆସିବ। ଏଇ ଯୋଉ ଟ୍ୟାକ୍ସ ପଇସା ମିଶିଗଲା ଏତିକି ହେଲା, ତାକୁ ଛାଡିକି ଯଦି ଆମର ସର୍ଟ ପଇଲା, ଆମେ ବାହାର ଦେଶରୁ ଲୋନ ଆଣିବା, ଏତିକି କରିକି ବଜେଟ ହେଲା। ଧରନ୍ତୁ ବଜେଟ ଯଦି ହେଇଛି 1000 ଟଙ୍କାର, 1001 ଟଙ୍କାର ଟ୍ୟାକ୍ସ ସରକାର ଆଦାୟ କରିବାର କ୍ଷମତା ନାହିଁ, ସେ 1000 ଟଙ୍କା ବି ଆଦାୟ କରିବାର କ୍ଷମତା ଅଛି। ଯଦି ଆମେ ଏଇ ଯୋଉ ଫାଲତୁ ଲୋକଙ୍କୁ ଆମେ ହିତାଧିକାରୀ ପୁରେଇ ଦଉଛନ୍ତି, ଯଦି ସେମାନଙ୍କୁ ଆମେ କାଟିଦବା, ତେବେ କଣ ହବ? ସରକାରଙ୍କ ବଜେଟ କମିଯିବ।
ହୁଁ।
ଧର ସରକାର କହିଲେ ମୋ ଏରିଆରେ ବିପିଏଲ ତଳେ, ଧରନ୍ତୁ ଗରିବ ରେଖା ତଳେ ଲୋକ ଅଛନ୍ତି ଲକ୍ଷେ ଲୋକ, ଲକ୍ଷେ ଲୋକଙ୍କ ପାଇଁ ଘର ଆଲର୍ଟ କରିଦେଲେ। କିନ୍ତୁ ଯଦି ପଲ୍ଲୀ ସଭାରେ ଯୋଉ ଆଲୋଚନା କରାଗଲା, ଆଲୋଚନା ବେଳେ ଦେଖାଗଲା ଯେ ନା ଲକ୍ଷେ ଲୋକ ନୁହଁ, 50,000 ଲୋକ ଅଛନ୍ତି ପ୍ରକୃତ ହିତାଧିକାରୀ, ତେବେ ସରକାର 50,000 ଦେଇକି ଆଉ ବନ୍ଦ କରିଦେବେ, ଆଉ କାହାକୁ ଘର ଦିଆହବନି। ତେଣୁ ଘର ପାଇଁ ଯୋଉ ଆଲଟମେଣ୍ଟ ଥିଲା ବା ଯୋଉ ବଜେଟ କରିଥିଲେ ସରକାର କରିବେନି, ଟ୍ୟାକ୍ସ କମିଗଲା ଆମର। ବୁଝିପାରିଲେ?
ଏଠି ଆଜ୍ଞା ଗୋଟେ କୋଶ୍ଚିନ୍ ଆସୁଛି, କିଛି ଲୋକ କହୁଛନ୍ତି ଅନ୍ୟ ଗାଁରେ ଯଦି ଆସୁଛି ସରକାର ଦଉଛି, ସେ ଗାଁ ଲୋକ ନଉଛନ୍ତି, ଆମ ଗାଁ ଲୋକ କଣ ପାଇଁ ଆଣିବାନି?
ଆଜ୍ଞା? ସରକାର କଣ ଗଛ ଲଗେଇଛନ୍ତି ଦେଇ ଦଉଛନ୍ତି?
ନାଇଁ, ଏ ଜିନିଷଟା ଗୋଟେ।
ଆମେ ଅର୍ଥନୀତି, ଆମେ ବଜେଟ ବୁଝିନାହାନ୍ତି ପା। ସରକାର ପ୍ରଥମେ ଟ୍ୟାକ୍ସ ବସେଇଛନ୍ତି ଆମ ଉପରେ। ଟ୍ୟାକ୍ସ ଯୋଉ ବସେଇଛନ୍ତି, ସେ ଟ୍ୟାକ୍ସ ପଇସାରୁ ଯୋଜନା ତିଆରି ହଉଛି, ବୁଝିପାରିଲେ କି? ତେଣୁ ସରକାର ନହେଲେ ଯଦି ଦେଶରେ ପଇସା ନେଇ ଅଲଗା ଦେଶରୁ ଲୋନ ଆଣିକି ଆମକୁ ସେ ଯୋଜନା ହିତାଧିକାରୀ କରୁଛନ୍ତି। ଯଦି ଆମେ ସଚେତନ ହେଇଯିବା ଯେ ମୋ ବାପା ଯଦି ଲୋନ କରୁଛି ଆଉ ତାକୁ ବଦ ଖର୍ଚ୍ଚ ମୁଁ କରୁଛି, ସୁଝିବାକୁ ତ ମତେ ପଡିବ। ଦେଶରେ ଯେତିକି ଟଙ୍କା ଲୋନ ହେଇଗଲାଣି, ବୁଝିପାରିଲେ, ସେ ଟଙ୍କାକୁ ତ ଆମକୁ ସୁଝିବାକୁ ପଡିବ। ମୁଁ ନ ସୁଝିଲେ ମୋ ପୁଅ ସୁଝିବ। ସେ ଦେଶ ତ ଛାଡିବାର ନାହିଁ, ପଇସା ଛାଡିବାର ଅଛି?
ହୁଁ। ନା।
ଛାଡିବାର ନାହିଁ। ଶ୍ରୀଲଙ୍କାର ଅବସ୍ଥା ଯେମିତି ହେଇଛି ଆପଣ ଦେଖୁଥିବେ, ବାହାର ଦେଶରୁ ଲୋନ କରିଛି, ସେ ଦେଶ କଣ କହୁଛି, ବାବୁ ତୋ ଦେଶରେ ଖାଇବାକୁ ମିଳୁନି, ଚାଉଳ କିଲୋ ଡାଲି କିଲୋ ଏତିକି ହେଇଗଲାଣି, ମତେ ଭାରି ଦୁଃଖ ଲାଗୁଛି, ମୁଁ ତ ପୁରା ଲୋନ ଛାଡ଼ିଦେବି, ଏମିତି ହେଲାଣି?
ହୁଁ।
ଆଫଗାନର ସ୍ଥିତି ଯୋଉ ଭଳିଆ ଯେ ବାହାର ଦେଶ ଯୋଉ ଲୋନ ଦେଇକି ତାକୁ ତାଙ୍କ ଦେଶରେ ଟମାଟୋ କିଲୋ 250 ଟଙ୍କା 300 ଟଙ୍କାରେ ବିକ୍ରି ହଉଛି, ବୁଝିପାରିଲେ କି? ତ ସେ ଦେଶରେ ଯିଏ ଲୋନ ଦେଇଛି ସେ କଣ ଚିନ୍ତା କରୁଛି ନା ତୋ ଦେଶରେ ଟମାଟୋ କିଲୋ 500 ଟଙ୍କା ହେଇଗଲାଣି, ମତେ ଭାରି ଦୟା ଲାଗୁଛି, ମୁଁ ତ ତୋଠୁ ଲୋନ ଆଦାୟ କରିବିନି, ହେଲାଣି? ହେଇନି ଆଜ୍ଞା।
ନା।
ତେଣୁ ଭାରତ ବା ଆମ ଦେଶ ବାହାର ଦେଶରୁ ଯେତେ ଟଙ୍କାର ଲୋନ ଆଣିଛି ତାକୁ ସୁଧ ଗଣୁଛି, ଲୋନ ପରିଶୋଧ କରୁଛି, ଆଉ ଶେଷରେ କରିବ। ଯେତେ ଲୋନ ଆଣିବ ଶେଷରେ ତାକୁ ମୁଁ ସୁଝିବି, ମୁଁ ନ ସୁଝିଲେ ମୋ ପୁଅ ନାତି ପର୍ଯ୍ୟନ୍ତ ସୁଝିବେ ଆଜ୍ଞା, ସୁଝିବେ। ଯଦି ଆଜି ଅବସ୍ଥା ଏଇଆ, ଚିନ୍ତା କରନ୍ତୁ ମୋ ପୁଅ ନାତି ବେଳକୁ ଅବସ୍ଥା କଣ ଥିବ, ତେଲ ରେଟ୍ କେତେ ଥିବ, ଟ୍ୟାକ୍ସ କେତେ ବସିଥିବ। କଣ ପାଇଁ ନା ଏଇ ଯୋଉ ଲୋନ ଆଣିଛନ୍ତି ତା ସୁଧ ପରିଶୋଧ କରିବା ପାଇଁ। ଆପଣ ଯଦି ବଜେଟକୁ ଦେଖିବେ, ସେ ଯୋଉ ଫିଗରରେ 15% 20% କେବଳ ସୁଧ ପଇସା ସୁଧ ସୁଝା ହଉଛି ଆଜ୍ଞା। ସେ ଛୋଟ ଆମାଉଣ୍ଟ ନୁହଁ, ଗୋଟେ ବଜେଟର 15% ଯଦି ସୁଧ ସୁଝା ହଉଛି, କୋଟି କୋଟି ଟଙ୍କାର ସୁଧ ସୁଝା ହଉଛି। ଆଉ ଯଦି ଆମେ ଏଇ ଯୋଉ ଫାଲତୁ ହିତାଧିକାରୀକୁ ଚୟନ ନ କରିବା, ତେବେ ଆମ ବାହାର ଦେଶରୁ ଯୋଉ ଲୋନ କରୁଛି ସରକାର, ସେ କରିବା କମିଯିବ ଆଜ୍ଞା। ମୁଁ ଗୁଡ଼ାଏ ଜିନିଷ ଲୋକଙ୍କୁ ସଚେତନ କରାଉଛି ମୋ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ। ନିହାର ରଞ୍ଜନ ଓଝା ସର୍ଚ୍ଚ କଲେ ୟୁଟ୍ୟୁବରେ ଅଟୋମେଟିକ ପଳେଇ ଆସୁଛି, ମୋ ଭିଡ଼ିଓ ଗୁଡ଼ା ରାଙ୍କ କରୁଛି, ଆପଣ ଦେଖିପାରୁଥିବେ। ତେଣୁ ସର୍ଚ୍ଚ କରନ୍ତୁ, ଲୋକଙ୍କୁ ଗୁଡ଼େଇ ମାଧ୍ୟମରେ ସର୍ଚ୍ଚ ମାନେ ସଚେତନ କରିବାକୁ ଚିନ୍ତା କରୁଛି। ଆରଟିଆଇ ଉପରେ ବହି ଲେଖିଛି, ଗୁଡ଼ାଏ ବହି ଲେଖିଛି, ସେ ବିଷୟରେ ମଧ୍ୟ ଲୋକଙ୍କୁ ସଚେତନ କରୁଛି। ବ୍ଲଗ ସ୍ପଟରେ ସେମାନଙ୍କୁ ଦଉଛି ଲିଙ୍କ ବହି ଡାଉନଲୋଡ କରିବା ପାଇଁ। ତେଣୁ ଆଜି ଆମେ ଏଇଠି ଆଲୋଚନା ରଖିବା, ବହୁତ ସମୟ ଆମେ ଆଲୋଚନା କଲେଣି। ଭବିଷ୍ୟତରେ ଯଦି ପୁଣି ଆପଣଙ୍କର ଅନୁରୋଧ କରିବେ ଅଲଗା ବିଷୟରେ ଆଲୋଚନା କରିବା ପାଇଁ, ପୁଣି ଆମେ ଆଲୋଚନା କରିବା।
ନମସ୍କାର।
ନମସ୍କାର।